ଆଉ ସପ୍ତାହେ ପରେ ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3। ଆସନ୍ତା 14 ତାରିଖରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ଦିନ 2ଟା 35ରେ ଉତ୍କ୍ଷେପଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଚନ୍ଦ୍ରୟାନ 3। ଗତକାଲି ରକେଟ୍ ଲଞ୍ଚର ସହିତ ଖଞ୍ଜାଯାଇଛି ଚନ୍ଦ୍ରୟାନ 3 ସ୍ପେସ୍କ୍ରାଫ୍ଟ। ଲଞ୍ଚ ଭେହିକିଲ୍ ମାର୍କ 3 ବା GSLV MK 3 ସହିତ ସ୍ପେସ୍କ୍ରାଫ୍ଟ ସଂଯୋଗ କରିଛି ଇସ୍ରୋ। ଏହାର ଓଜନ ରହିଛି 3900 କିଲୋଗ୍ରାମ। କ୍ୟାପସୁଲ ଭିତରେ ରଖାଯାଇଛି ସ୍ପେସ୍କ୍ରାଫ୍ଟ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯିବ। ପୃଥିବୀ କକ୍ଷପଥରେ ବାହାରେ ସ୍ପେସ୍କ୍ରାଫ୍ଟକୁ ଛାଡ଼ିବ ଲଞ୍ଚ ଭେହିକିଲ୍। ସେଠାରୁ 3,84,000 ଯାତ୍ରା କରି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ରୋଭର। ଚନ୍ଦ୍ରୟାନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଭାବେ ଅବତରଣ କରିବ। ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରୟାନ 2ରେ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିଲା। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ଉପଲବ୍ଧି ହେବାକୁ ଯାଉଛି ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3?
ନିଶ୍ଚିତ ଭାବରେ ଏହା ଆମେ କହିପାରିବା, ଯଦି ଏଥିରେ ଆମକୁ ସଫଳତା ମିଳିବ, ଏହା ଏକ ଐତିହାସିକ ପଦକ୍ଷେପ ହେବ। ଏବଂ ସମସ୍ତେ କେବଳ ଦେଶ ମାନେ ବୈଜ୍ଞାନିକ ନୁହନ୍ତି, ସମସ୍ତ ଦେଶବାସୀ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଚନ୍ଦ୍ରଯାନ 2ରେ ଯେଉଁ ବିଫଳତା ଆମେ ଶେଷ 2 ମିନିଟରେ ପାଇଥିଲେ, ଏଥରିକ ବୈଜ୍ଞାନିକ ମାନେ ଏବଂ ଇଞ୍ଜିନିୟର ମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଯେଉଁ ସାମାନ୍ୟତମ ତ୍ରୁଟି ଥିଲା ତାର ସୁଧାର କରିଛନ୍ତି ଏବଂ ସମସ୍ତେ ଦୃଢ ଅଛନ୍ତି, ସମସ୍ତର ଦୃଢ ବିଶ୍ୱାସ ଅଛି ଯେ ଏଥର ଚନ୍ଦ୍ରଯାନ 3 ନିଶ୍ଚିତ ଭାବରେ ସଫଳତା ସହିତ ସଫ୍ଟ ଲ୍ୟାଣ୍ଡିଂ କରିବ।
ଏବଂ ଶ୍ରୀ ସ୍ୱାଇଁ, ଏକଥା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବୁ ଆପଣଙ୍କ ଠାରୁ, ଇଏ ଯେଉଁ ଚନ୍ଦ୍ରଯାନ 3 ବା ଚନ୍ଦ୍ରୟାନ 3, ଇଏ ଚନ୍ଦ୍ରୟାନ 2ର ଏକ ଫଲୋଅପ୍ କୁହାଯାଇପାରେ ନା ଏଥିରେ କିଛି ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି, କିଛି ଅଲଗା, କିଛି ନୂଆ ଚନ୍ଦ୍ରୟାନ 2 ଠାରୁ?
ଦେଖନ୍ତୁ, ଏଥିରେ ଚନ୍ଦ୍ରଯାନ 2 ଆପଣ ଯାହା ପ୍ରଥମେ କହିଲେ, ଚନ୍ଦ୍ରଯାନ 2ରେ ଗୋଟେ ଅର୍ବିଟର ଥିଲା ଯିଏକି ଚନ୍ଦ୍ର କକ୍ଷରେ ରହିଥିଲା ଏବଂ ସେଇ ଅର୍ବିଟରରୁ ଲ୍ୟାଣ୍ଡର ଏବଂ ଯୋଉ ରୋଭର ସେମାନେ ଅବତରଣ କରିବାକୁ ଚେଷ୍ଟା, ମାନେ ଅବତରଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଥିରେ ଆପଣ ଜାଣିଥିବେ, ଏଥିରେ ତିନୋଟି ମଡ୍ୟୁଲ ରହିଛି। ଗୋଟେ ହଉଛି ପ୍ରପଲସନ ମଡ୍ୟୁଲ, ଯୋଉଟା କି ଆକ୍ଚୁଆଲି କକ୍ଷରେ ରହିବ ଏବଂ ସେଥିରେ ବିଶେଷ କିଛି ଯନ୍ତ୍ରପାତି ବା କୌଣସି ଆପ୍ଲିକେସନ ବିଶେଷ କିଛି ନାହିଁ। ଲ୍ୟାଣ୍ଡର ଏବଂ ରୋଭର ସେମାନେ ଅବତରଣ କରିବେ। ତେଣୁ ଦେଖିବାକୁ ଗଲେ ଗୋଟେ ଅର୍ବିଟର ଆଉ ଗୋଟେ ଏଥିରେ ଯୋଉ ପ୍ରଣାଳୀ ରହିଛି, ଏଥିରେ ତ ନିଶ୍ଚିତ ଭାବରେ ପାର୍ଥକ୍ୟ ରହିଛି। ଏବଂ ଦ୍ୱିତୀୟ କଥାଟି ରହିଲା ଯେ ଯୋଉ ପ୍ରକାର କୌଶଳ ପ୍ରୟୋଗ କରାଯାଇଥିଲା, ତା ଦେହରେ ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ଅଣାଯାଇଛି। କାରଣ ଯୋଉ କାରଣ ଲାଗି ବିଫଳତା ମିଳିଥିଲା, ସେଇ କାରଣକୁ ଦୂର କରିବାକୁ ବା ସେଇ ତାର ସମସ୍ୟାକୁ ଦୂର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଇଛି।
ଆଚ୍ଛା, ଭିନ୍ନତା କ'ଣ ଏଠି ଆପଣ ଦେଖୁଛନ୍ତି, ପାର୍ଥକ୍ୟ କ'ଣ? ଚନ୍ଦ୍ରୟାନ 2ରେ ଆମେ କ'ଣ ଦେଖିଲେ, ଚନ୍ଦ୍ରୟାନ 3 ଇଏ କେତେ ବଡ଼ ଆକୁ ସଶକ୍ତ କରାଯାଇଛି ପୂର୍ବ ତୁଳନାରେ?
ଦେଖନ୍ତୁ, ମାନେ ମୁଁ ଯୋଉ ଆପଣଙ୍କୁ ଯୋଉ କଥାଟି କହିଲି, ଯୋଉ ଅର୍ବିଟର ହଉଛି ଗୋଟେ ଯାନ। ଅର୍ବିଟର ଯୋଉ ଗୋଟେ ମହାକାଶ ଯାନ ଯୋଉଟା କି ଚନ୍ଦ୍ର କକ୍ଷରେ ଏପର୍ଯ୍ୟନ୍ତ ବି କାମ କରୁଛି। ଏଇଟା ଗୋଟେ ପ୍ରକାର ଆପଣଙ୍କ ଗୋଟେ ପ୍ରକାର ଉପଗ୍ରହ ବୋଲି କହିପାରିବେ। କିନ୍ତୁ ଏଥିରେ ସେଇ ଯୋଉ ଉପଗ୍ରହ ଯୋଉଟା ଥିଲା ଚନ୍ଦ୍ରଯାନ 2ରେ, ସେଇଟା ନାହିଁ। ଏଥିରେ କେବଳ ଗୋଟେ ପ୍ରପଲସନ ମଡ୍ୟୁଲ ରହିବ, ଯାହାର କାମ ହଉଛି ଏଇ ଲ୍ୟାଣ୍ଡର ଆଉ ରୋଭରକୁ ନେଇକରି ଏକ ଉପଯୁକ୍ତ କକ୍ଷରେ ରଖି ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ସ୍ଥାନକୁ ଅବତରଣ କରିବାକୁ ଚେଷ୍ଟା କରିବ।
ଆଚ୍ଛା, ଅର୍ଥାତ୍ ଇଏ ଯଦିଓ ସଫଳତା ମିଳେ, ଯଦିଓ ଉପଲବ୍ଧିତା ମିଳେ ଆମକୁ, କୋଉଠି ନା କୋଉଠି ଭାରତ ଇଏ ଚତୁର୍ଥ ଦେଶ ହୋଇଯିବ ବିଶ୍ୱର। ପୂର୍ବରୁ ଆମେ ଦେଖିଥିଲେ ଆମେରିକା, ରୁଷ, ଚୀନ ଚନ୍ଦ୍ରପୃଷ୍ଠରେ ମହାକାଶଯାନ ପଠାଇ ସାରିଛନ୍ତି। ଇଏ ଚତୁର୍ଥ ଦେଶ ହେଇଯିବ ଭାରତ ଯଦି ସଫଳତା ମିଳେ ଆମକୁ ଚନ୍ଦ୍ରୟାନ 3।
ହଁ, ନିଶ୍ଚିତ ଭାବରେ। ଆମର ଏଇ ଯୋଉ ସଫ୍ଟ ଲ୍ୟାଣ୍ଡିଂ କଥା ଆପଣ କହୁଛନ୍ତି, ଯାହା ଏଇଟା ଆକ୍ଚୁଆଲି ପ୍ରକୃତରେ ଏତେ ସହଜ ନୁହେଁ। କାରଣ ପ୍ରଥମ କଥା ହଉଛି ତାର ବିଭିନ୍ନ ପ୍ରକାର କାରଣ ରହିଛି। ପ୍ରଥମ କଥା ହଉଛି ଆମେ ପୃଥିବୀ ପୃଷ୍ଠରେ ଯୋଉ ପ୍ରକାର ପରୀକ୍ଷଣ କରୁ ଏବଂ ଏଥିରେ ଯାହା ମାଧ୍ୟାକର୍ଷଣ ଶକ୍ତି ଯାହା ରହିଛି, ଜିର ଭାଲ୍ୟୁ ଯାହା ରହିଛି, ଚନ୍ଦ୍ରପୃଷ୍ଠରେ ତାର 1/6 ବା 1/6 ବୋଲି ଆମେ ଜାଣିଛୁ। ତେଣୁ ସେଇ ପ୍ରକାର ପରିସ୍ଥିତିରେ ଏବଂ ଦ୍ୱିତୀୟ କଥା ହଉଛି କଣ ନା ଚନ୍ଦ୍ରର ପୃଷ୍ଠ ଯୋଉଠି ଲ୍ୟାଣ୍ଡିଂ କରିବ ତାହା ଏତେ ସମତଳ ନୁହେଁ।
ତେଣୁ ଏଇ ସବୁ ଦୃଷ୍ଟିରୁ ରଖି, ଏଇ ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ତାର ଆପଣଙ୍କର ଏକଦମ ପ୍ରିସାଇଜ ତାର ଦିଗ, ବେଗ ଏବଂ ତାର ଯୋଉ ପ୍ରକାର ମେଜରମେଣ୍ଟ ସବୁ ରହିଛି, ସେଗୁଡାକ ସଠିକ ଭାବରେ ହେବା ଦରକାର। ଏବଂ ତାର ଯୋଉ ଅବତରଣ କାଳରେ ଯୋଉ ପ୍ରକାର ବେଗ ରହିବା କଥା ଏବଂ ତାର ଯୋଉ ଥ୍ରଷ୍ଟର ସବୁ ଠିକ ଭାବରେ କାମ କରିବା କଥା, ସେମାନେ ଠିକ ଭାବରେ ଯଦି କାମ କରିବେ, ତାହେଲେ ଯାଇକରି ଏହାର ସଫ୍ଟ ଲ୍ୟାଣ୍ଡିଂ ଠିକ ଭାବରେ ହେଇପାରିବ। ତେଣୁ ସାମାନ୍ୟତମ ତ୍ରୁଟି କୋଉଠି ବି ରହିଲେ ନିଶ୍ଚିତ ଭାବରେ ବିଫଳତା ହିଁ ମିଳିବ।
ଏବଂ ଆଶା ରହିବ ଏଠି କୌଣସି ତ୍ରୁଟି ରହିବ ନାହିଁ, କାହିଁକିନା ପୂର୍ବ ତ୍ରୁଟିରୁ, ପୂର୍ବ ଭୁଲରୁ ନିଶ୍ଚିତ ଭାବରେ କିଛି ତ ଶିକ୍ଷା ଲାଭ କରାଯାଇଥିବ, କିଭଳି ଭାବେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ପୂର୍ବ ଥର ଆମେ ଯେମିତି ଦେଖିଲେ ଚନ୍ଦ୍ରୟାନ 2ରେ ବିକ୍ରମ ଲ୍ୟାଣ୍ଡର ଦୁର୍ଘଟଣାଗ୍ରସ୍ତ ହେଲା, ସେ ପ୍ରକାର କଥା ଯେମିତି ନ ଘଟିବ, ଏଥି ତମାମ ପ୍ରକ୍ରିୟାକୁ ଅନୁପାଳନ କରାଯାଇଥିବ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗୋଟେ କଥା, ଇସ୍ରୋର ବୈଜ୍ଞାନିକ ମାନେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ କନଫିଡେନ୍ସ ଲେଭେଲ ବହୁତ ଭଲ ଅଛି। ଦ୍ୱିତୀୟ କଥା, ଆପଣ ଇସ୍ରୋ ଚେୟାରମ୍ୟାନ ମିଷ୍ଟର ସୋମନାଥଙ୍କ ଠାରୁ ତାଙ୍କର ଯୋଉ କନଫିଡେନ୍ସ, ତାଙ୍କର ଯୋଉ ଆତ୍ମବିଶ୍ୱାସ ରହିଛି ଏବଂ ଯୋଉ ପ୍ରକାର କାମ କରାଯାଇଛି, ଗତ 4 ବର୍ଷରେ ଯୋଉ ପ୍ରକାର କାମ କରାଯାଇଛି, ନିଶ୍ଚିତ ଭାବରେ ଏହା ଏକ ଦଉଛି, ଦୃଢତା ଦଉଛି ଏବଂ ବିଶ୍ୱାସ ଦଉଛି ଯେ ଏଥରକ ନିଶ୍ଚୟ ଆମେ ସଫଳତା ପାଇବା।
ଆଚ୍ଛା, ଏବଂ ଚନ୍ଦ୍ରୟାନ 2ରେ ଯେଉଁ ଯେଉଁ ଉପକରଣ ସବୁ ଲଗାଯାଇଥିଲା, ସେ ପେଲୋଡ କଥା କୁହନ୍ତୁ କିମ୍ବା ଲାଣ୍ଡର, ରୋଭର ଏବଂ ପ୍ରପଲସନ୍ ମଡ୍ୟୁଲ କଥା କୁହନ୍ତୁ, ଏଠି ଚନ୍ଦ୍ରୟାନ 3ରେ ମଧ୍ୟ ସେଇ କଥାଟି ଲାଗିଛି, ସେଗୁଡ଼ିକ ଲାଗିଛି, ସେଇ ଉପକରଣ?
ଦେଖନ୍ତୁ, ସେଥିରେ ଯୋଉ ଅର୍ବିଟର ଥିଲା, ଏହା ଏକ ଉପଗ୍ରହ ପରି, ଯାହାକି ବର୍ତ୍ତମାନ ମଧ୍ୟ କାମ କରୁଛି ଏବଂ ସେଥିରେ ବିଭିନ୍ନ ପ୍ରକାର ଆପ୍ଲିକେସନ ରହିଥିଲା, ବିଭିନ୍ନ ପ୍ରକାର ପ୍ୟାକେଜେସ୍ ରହିଥିଲା ଏବଂ ବିଭିନ୍ନ ପ୍ରକାର ପେଲୋଡ ରହିଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଚନ୍ଦ୍ରପୃଷ୍ଠର ବିଭିନ୍ନ ତଥ୍ୟ ଆମକୁ ଯୋଗାଇ ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ, ମୁଁ ଯାହା କହିଲି, ପ୍ରପଲସନ ମଡେଲ ଯୋଉଟା କହିଲି, ସେଇଟା ତାର କାମ ହଉଛି କେବଳ ଲ୍ୟାଣ୍ଡର ଆଉ ରୋଭରକୁ ନେଇକରି ଏକ ନିର୍ଦ୍ଦିଷ୍ଟ କକ୍ଷରେ ଯାଇ ପହଞ୍ଚିବା, ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ କକ୍ଷରେ ପହଞ୍ଚିବ। ତେଣୁ ତାର କାମ ଠିକ ଭାବରେ ସେଇ ଠିକ କକ୍ଷରେ ପହଞ୍ଚିଗଲେ, କହିବାକୁ ଗଲେ ପ୍ରପଲସନ ଇଏର ପ୍ରପଲସନ ଯୋଉ ରହିବ, ମଡ୍ୟୁଲ ରହିବ, ତାର ବିଶେଷ କିଛି କାମ ନାହିଁ। କିନ୍ତୁ ଲ୍ୟାଣ୍ଡର ଆଉ ରୋଭର ସେମାନେ ଯେତେବେଳେ ଅବତରଣ କରିବେ ଏବଂ ଯେତେବେଳେ ରୋଭର ଠିକ ଯଦି ସେମାନେ ସଫ୍ଟ ଲ୍ୟାଣ୍ଡିଂ ଠିକ ଭାବରେ କରନ୍ତି ଏବଂ ରୋଭର ଯଦି ଠିକ ଭାବରେ ଚନ୍ଦ୍ରପୃଷ୍ଠରେ ଯାଏ, ତାହେଲେ ଆମକୁ ଆହୁରି କିଛି ତଥ୍ୟ, ଅନେକ ମହତ୍ୱପୂର୍ଣ୍ଣ ତଥ୍ୟ ଚନ୍ଦ୍ରପୃଷ୍ଠ ବିଷୟରେ ଆମକୁ ମିଳିପାରିବ।
ବିଲକୁଲ, ଏ ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି ଆମ ସମସ୍ତଙ୍କ ପାଇଁ। 14 ତାରିଖରେ ଲଞ୍ଚ ହେବ ଏବଂ ଦିନ 2ଟା 35ରେ ଉତ୍କ୍ଷେପଣ କରାଯିବ। ଏବଂ ଯଦି ସବୁକିଛି ଠିକ୍ଠାକ୍ ହୁଏ, ଯଦି ସବୁକିଛି ସଫଳତା ମିଳେ, କୌଣସି ତ୍ରୁଟି ବିଚ୍ୟୁତି ନ ଦେଖିବାକୁ ଆମେ ପାଇବା, ତାହେଲେ କୋଉଠି ନା କୋଉଠି ଗୋଟେ ବଡ଼ ଉପଲବ୍ଧିର କଥା ହେବ ଆମ ସମସ୍ତଙ୍କ ପାଇଁ। ଧନ୍ୟବାଦ। ଯୋଡ଼ି ହେଇଥିଲେ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।